ନବୀନ ବାବୁ ଫ୍ୟାନ୍ ଆମେ, ବିଜୁ ବାବୁ ଫ୍ୟାନ୍, ବିଜେଡି ଫ୍ୟାନ୍ ଆମେ, ନବୀନଙ୍କ ଫ୍ୟାନ୍। ନବୀନ ବାବୁ ଫ୍ୟାନ୍ ଆମେ, ବିଜୁ ବାବୁ ଫ୍ୟାନ୍, ବିଜେଡି ଫ୍ୟାନ୍ ଆମେ, ନବୀନଙ୍କ ଫ୍ୟାନ୍।
ରେଖା ମଲ୍ଲିକ। ମୁଁ କୁଳମଣିକୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। କାଲି ହଠାତ୍ ବର୍ଷା ହେଇଗଲା, ଆଣ୍ଠୁଏ ଅଣ୍ଟାଏ ଲେଖା ପାଣି ପଶିଗଲା। ଆମେ ପାଠ ପଢ଼ି ପାଇଲୁ ନାହିଁ। ବେଗ୍ ପତ୍ର ଆମର ଓଦା ହେଇଯାଇଥିଲା। ଆମେ ଗୋଟେ ଜାଗାରେ ରଖିଦେଲୁ।
ଆଜ୍ଞା, ମୋ ନାଁ ହେଲା ଜୟପତି ପ୍ରଧାନ, ଏ ସ୍କୁଲର ପ୍ରଧାନ ଶିକ୍ଷକ। ଏଇଟା କୁଳମଣିକୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ସମସ୍ୟା ଏହା ହେଲା ସାର୍, ଯେହେତୁ ପାଣି ହଠାତ୍ ପଶିଗଲା, ପିଲାମାନେ ପାଠ ପଢ଼ି ପାରିଲେ ନାହିଁ, ବସି ପାରିଲେ ନାହିଁ। ବାଧ୍ୟ ହୋଇକି ଆମେ ଗୋଟେ ରୁମ୍ରେ ଜିନିଷପତ୍ର ଭର୍ତ୍ତି କରୁଛୁ। ତେଣୁ ଏଇ ହେଲା ସମସ୍ୟା। ଯଦି ପାଣି ସମସ୍ୟା ପାଇଁ ଯଦି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ପାଠପଢ଼ା ଠିକ୍ରେ ହୁଅନ୍ତା। ପାଣିଟା ବର୍ଷା ହେଲେ ଅଟୋମେଟିକ୍ ଭର୍ତ୍ତି ହେଇଯାଉଛି, କୁଆଡ଼େ ଯାଇପାରୁନି। ତେଣୁ ଏଇଠି ଜମା ହେଇକି ରହିଛି ପାଣି। ଆମର ଏଇ ହତା ଭିତରେ ସବୁ କ୍ଲାସ୍ ରୁମ୍ ଭିତରେ, ସବୁ ରୁମ୍ରେ, ଅଫିସ୍ ରୁମ୍ରେ କାଲି ପୁରା ବସି ଅଛି। ଆଜି ଦେଖୁଛନ୍ତି, ଏଠି ପୁରା ବହି ବସ୍ତାନି ସବୁ ରଖାହେଇଛି, ଉପରେ ରଖାହେଇଛି। ପିଲାମାନେ ଠିକ୍ରେ ପଢ଼ି ପାରୁନାହାନ୍ତି, ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି। ଆଜ୍ଞା, ସମସ୍ୟା ଏହା, କୌଣସି ପାଠପଢ଼ା ହେଇପାରେ ନାହିଁ। ଏଇଟା ବାଧ୍ୟ ହେଇକି ଆମେ ଛିଡ଼ା ହେଇକି ରହିଥାଉ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ତେଣୁ ବହୁତ ସମସ୍ୟା ହୁଏ। ପିଲାମାନେ ବହି ବସ୍ତାନି ଧରିକି ଉପରେ ଛିଡ଼ା ହେଇକି ବସନ୍ତି, ଆଉ ଟେବୁଲ୍ ଉପରେ ଯାହା ବି ଅଛି ସବୁ ଆମେ ରଖାରଖି କରୁ ଅନ୍ୟାନ୍ୟ କାଗଜପତ୍ର। ଏ ହେଲା ମେନ୍ ସମସ୍ୟା। ଏ ଜଣେଇଛୁ ଆମେ ବିଓଙ୍କୁ, ସିଆର୍ ସାର୍ଙ୍କୁ ଆମେ ଜଣେଇ ସାରିଛୁ। ଆଉ ତେଣୁ ଏ ସମସ୍ୟା ଯେତେ ଜଲ୍ଦି ତୁରନ୍ତ ସମାଧାନ ହେବ, ଆମର ପୁରା ସୁଫଳ ମିଳିବ ଅନୁଷ୍ଠାନଟା।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.